ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶା। ମୁଁ ପ୍ରିୟବ୍ରତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ନ ହସିଲେ ବିଦ୍ୟାରାଣ।
ନ ହସିଲେ ତମ ବିଦ୍ୟାରାଣ।
ବନ୍ଧୁଗଣ, ଏହି ମଞ୍ଚରେ ପ୍ରତି ଅଧ୍ୟାୟରେ ଆପଣ ଭେଟିବେ ଓଡ଼ିଶାର ପ୍ରତିଷ୍ଠିତ ନାମୀ ଦାମୀ ବ୍ୟଙ୍ଗ କବିମାନଙ୍କୁ ଏବଂ ସେମାନେ ଆପଣଙ୍କୁ ହସେଇ ହସେଇ ବେଦମ କରିବେ ସେମାନଙ୍କ କବିତାରେ। କେବଳ ହସେଇବେନି, କେବେ କେବେ ସେମାନେ କହିବେ ମରମର କଥା, କେବେ କେବେ ସେମାନେ କହିବେ ସମାଜର କଥା, କେବେ କେବେ ସେମାନେ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ, କେବେ କେବେ ସେମାନେ ଦେଖେଇଦେବେ ସମାଜରେ ହେଉଥିବା ବିଭ୍ରାଟର କଥା। ତେବେ ଏସବୁ କଥା ଘଟିବ ଏଇ ଗୋଟିଏ ମଞ୍ଚରେ। ତା ସହିତ ଆପଣ ଶୁଣିବେ ପ୍ୟାରୋଡ଼ି। ତେବେ ଏସବୁ କଥା ଏଇ ଗୋଟିଏ ମଞ୍ଚରେ ଆମେ ଆପଣଙ୍କୁ ଭେଟି ଦେବୁ ନିଶ୍ଚୟ। କିନ୍ତୁ କଥା ହେଉଛି, 2016 ଯେତେବେଳେ ଆରମ୍ଭ ହେଇଯାଇଛି, ତେବେ ଏଇ ବର୍ଷ କେମିତି ସୁଖରେ କଟିବ, କେମିତି ଖୁସିରେ କଟିବ, ସେ କଥା ଚିନ୍ତା ସମସ୍ତଙ୍କର ଥିବ। ଆଜ୍ଞା, ଆମର ବି ସେଇ କଥା ଚିନ୍ତା ଅଛି। ଆମେ ବି ଚାହୁଁଛୁ ଆପଣଙ୍କର ଏଇ 16 ବର୍ଷ ଟିକେ କୋହଳ ହଉ। ଆଉ 16କୁ କୋହଳ କରିବା ପାଇଁ କ'ଣ କରିବାକୁ ପଡ଼ିବ? କିଛି ନାହିଁ ଆଜ୍ଞା, ବନ୍ଦନା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ଜଣାଣ ଜଣାଇବାକୁ ପଡ଼ିବ। କାହା ପାଖରେ? କଥା ହେଉଛି, ସବୁ ବନ୍ଦନା କି ସବୁ ଜଣାଣ ଭଗବାନଙ୍କୁ କଲେ ହୁଏନି। କିଛି ବନ୍ଦନା, କିଛି ଜଣାଣ ଅନ୍ୟମାନଙ୍କୁ କରିବାକୁ ପଡ଼େ। ଯେମିତିକି ଆପଣ ଯଦି ଚାକିରିଆ, ଅଫିସରକୁ ବନ୍ଦନା କରନ୍ତୁ। ଆପଣ ଯଦି ସ୍ୱାମୀ, ସ୍ତ୍ରୀକୁ ବନ୍ଦନା କରନ୍ତୁ। ଯଦି ଆପଣ ଆମ ଭଳି ଅଭିନେତାଟିଏ, ତାହେଲେ ଆପଣଙ୍କୁ ପ୍ରଯୋଜକଙ୍କୁ ବନ୍ଦନା କରିବାକୁ ପଡ଼ିବ। ଆଜ୍ଞା, ଏମିତି ଏ ସମାଜରେ ବଞ୍ଚିବା ପାଇଁ, ଖୁସିରେ ରହିବା ପାଇଁ ଅନେକ ଲୋକଙ୍କୁ ବନ୍ଦନା କରିବାକୁ ପଡ଼ିବ। ଆଉ ଯଦି ସବୁଠୁ ବନ୍ଦନା କରି କରି ଆପଣ ଥକିଗଲେ, ଆଉ ଆପଣ ଚିନ୍ତାଗ୍ରସ୍ତ ହେଲେ, ଆପଣ ବିଷାଦଗ୍ରସ୍ତ ହେଲେ, ସେତେବେଳେ ଆମେ ଆପଣଙ୍କୁ ହସେଇବା ପାଇଁ ପହଞ୍ଚିବୁ ଆପଣଙ୍କ ଘରେ ଆଉ ଆପଣଙ୍କ ସାଙ୍ଗେ ମିଶିକି କହିବୁ, ନ ହସିଲେ ବିଦ୍ୟାରାଣ। ତ ବନ୍ଧୁଗଣ, ଏବେ ସମୟ ହେଇଯାଇଛି ଏଇ ମଞ୍ଚକୁ ଆମେ ସ୍ୱାଗତ କରିବା ଓଡ଼ିଶାର ତିନି ଜଣ ପ୍ରଖ୍ୟାତ ବ୍ୟଙ୍ଗ କବିଙ୍କୁ। କେବେ କିଏ ସିଏ, ସେ କଥା ମୁଁ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆଗ ପହଞ୍ଚିଯାଏ ମୋ ଜାଗାରେ। ବନ୍ଧୁଗଣ, ଆମେ ଆଜି ଏଇ ମଞ୍ଚରେ ଏକାଠି କରିଛୁ ଓଡ଼ିଶାର ନାମୀ ଦାମୀ ପ୍ରତିଷ୍ଠିତ ତିନି ଜଣ କବି, ଆଉ ଯେଉଁମାନଙ୍କ ସହିତ ଅଛନ୍ତି ଆହୁରି ଅନେକ ଓଡ଼ିଶାର ଦିଗ୍ଗଜ କବି, ଯେଉଁମାନେ କି ଆଜିର ପୁରା ସନ୍ଧ୍ୟା ଆପଣଙ୍କୁ ହସେଇ ହସେଇ ବେଦମ କରିବେ ଏବଂ ଆପଣଙ୍କୁ ଖାଲି ହାସ୍ୟରେ ନୁହେଁ, ବ୍ୟଙ୍ଗର ରସରେ ମଧ୍ୟ ଭିଜେଇ ଦେବେ ନିଶ୍ଚୟ। ତେବେ ସେମାନଙ୍କୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା। ପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟନାଶକୁ। ପେଶାରେ ଅଧ୍ୟାପକ, କିନ୍ତୁ ନିଶାରେ ସେ ଲେଖନ୍ତି କବିତା। ଆଉ ତାଙ୍କ କବିତାର ଛନ୍ଦ ଟିକେ ନିଆରା, ତାଙ୍କ କବିତା ପରସିବାର ଶୈଳୀ ମଧ୍ୟ ଟିକେ ନିଆରା। ତେବେ ତାଙ୍କ କବିତାରେ ଆପଣ ହାସ୍ୟ ବ୍ୟଙ୍ଗକୁ ଭରପୁର ଉପଭୋଗ କରିବେ, ଏ ବିଶ୍ୱାସ ଆମର ଅଛି। ଆଉ ସେ କିଏ ଜାଣନ୍ତି? ସେ ଆଉ କେହି ନୁହନ୍ତି, ଡକ୍ଟର ରମାକାନ୍ତ ମହାପାତ୍ର। ବର୍ତ୍ତମାନ ଯାହାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଯାଉଛୁ, ସିଏ ହେଉଛନ୍ତି ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ବେତାଜ ବାଦଶାହ। ଅବଶ୍ୟ ବହୁତ ଅଜ୍ଞାନ କଥା କୁହନ୍ତି, ଅଜ୍ଞାନ ବିଚାର କରନ୍ତି, କିନ୍ତୁ ନା ତାଙ୍କର ଜ୍ଞାନ ହୋତା। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏ ମଞ୍ଚରେ। ଆଜି ପ୍ରଥମ ଥର ପାଇଁ ଆମେ ଏମିତି ଏକ ଆୟୋଜନ କରିଛୁ, ଯାହାର ନାଁ ନ ହସିଲେ ବିଦ୍ୟାରାଣ। ଆଉ ଏ ମଞ୍ଚରେ ଆପଣ ଆମକୁ ସହମତି ଦେଇଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଯେକୌଣସି କାମ କରୁ, ବନ୍ଦନା କରି ଆରମ୍ଭ କରୁ, ପ୍ରାର୍ଥନା କରି ଆରମ୍ଭ କରୁ। ତେଣୁ ଆଜିର ଆମର ବିଷୟ ଅଛି ବନ୍ଦନା। ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି, ନୂଆ ବର୍ଷରେ ଆପଣ କାହାର ପ୍ରଥମେ ବନ୍ଦନା କରିକି ଭାବନ୍ତି ଯେ ବର୍ଷ ଆରମ୍ଭରୁ ତାଙ୍କର ବନ୍ଦନା କଲେ ଆମର ବର୍ଷଟି ଶୁଭ ଯିବ ବୋଲି? ସତ୍ୟାନାଶ ଭାଇନା, କ'ଣ କହିବେ?
ଅନେକ ଲୋକ ତ ଅନେକ ପ୍ରକାର ବନ୍ଦନା କରନ୍ତି। ରମାକାନ୍ତ ମହାପାତ୍ର କାହାକୁ ବନ୍ଦନା କରନ୍ତି ମୁଁ ଜାଣେ ନାହିଁ। ଜ୍ଞାନତା କାହାକୁ ବନ୍ଦନା କରନ୍ତି ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଜାଣିଛି, ଠିକ୍ କହିବି ନାହିଁ ଏ କଥାଟା ଯେ କାହାକୁ ସେ ବନ୍ଦନା କରନ୍ତି। କିନ୍ତୁ ସେ ଯାହାକୁ ବନ୍ଦନା କରନ୍ତି, ସେ ପୁରା ଫୁଲକୁ ବନ୍ଦନା କରନ୍ତି। ମୁଁ ହାଫ୍ ଆଡ଼ୁ ଯାଏ, ମାନେ ସେ ଅଧା ଅଧା ଆଡ଼ୁ।
ସେ ଅଧା ଅଧିଆ ବନ୍ଦନା।
ଯା ଚଣ୍ଡୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବାह ବାହ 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 ବାହ!
ଅଧା ଆଡୁ ମାନେ ଆମେ ବୁଝିବା କଥା ସେ ପାଦ ଆଡୁ ନୁହଁ କି ମୁଣ୍ଡ ଆଡୁ ନୁହଁ, ମଝି ଆଡୁ ମାନେ ପେଟ ଆଡୁ ବୋଧେ ବନ୍ଦନା କରିବା।
ସେ ଅଧା ଘରବାଲିର କଥା କହିଦେଲେ। ତେବେ ଜ୍ଞାନ ଭାଇ, ଆପଣ କାହାକୁ ବର୍ଷ ଆରମ୍ଭରୁ ବନ୍ଦନା ଭାବନ୍ତି ଯେ ବର୍ଷ ଆରମ୍ଭରୁ ଯଦି ମୁଁ ତାଙ୍କୁ ବନ୍ଦନା କରେ, ମୋ ବର୍ଷଟି ଶୁଭ ଯିବ ବୋଲି?
ସମସ୍ତେ ବନ୍ଦନା ବି କରିବା ଉଚିତ ଦୁଇ ଜଣଙ୍କୁ। ଦେଶର ହିତ ହଉ ଆଉ ପରିବାରର ହିତ ହଉ। ଦେଶ ହିତ ପାଇଁ ନେତାଙ୍କର ବନ୍ଦନାର ଆବଶ୍ୟକତା ଅଛି, ଆଉ ପରିବାର ହିତ ପାଇଁ, ଘରର ହିତ ପାଇଁ ସ୍ତ୍ରୀର ବନ୍ଦନା ଆବଶ୍ୟକ ଅଛି। ମୁଁ ଏ ଦୁଇ ଜଣଙ୍କୁ ସବୁବେଳେ ବନ୍ଦନା କରେ।
ବାह ବାह, ଚମତ୍କାର କଥା। ଆଉ ଡକ୍ଟର ରମାକାନ୍ତ ମହାପାତ୍ର, ଅବଶ୍ୟ ଆପଣ ଜାଣିଥିବେ ରମାକାନ୍ତ ମହାପାତ୍ର ଗେଜେ ଗେଜେ ପାଇଁ ବେଶ ଚର୍ଚ୍ଚିତ। ଅବଶ୍ୟ ଆପଣ ଭାବୁଥିବେ ଗେଜେ ଗେଜେ ଅର୍ଥ ସେ ବହୁତ ଗେଜେ ଗେଜେ ହୁଅନ୍ତି। ନାଇଁ ଆଜ୍ଞା, ତାଙ୍କର ଏକ କବିତା ଅଛି ଗେଜେ ଗେଜେ, ଯାହା ଆଜି ଏ ମଞ୍ଚରେ ଆପଣ ଶୁଣିବାର ସୁଯୋଗ ପାଇବେ। ଅବଶ୍ୟ ସମସ୍ତେ ଆପଣ ଜାଣିଥାନ୍ତୁ, ଯେତେବେଳେ ରମାକାନ୍ତ ମହାପାତ୍ରଙ୍କ କଥା ଉଠେ ଆଉ ତାଙ୍କର ବନ୍ଦନା ଟିକେ ନିଆରା। ତ ଆପଣ କେମିତି ଭାବନ୍ତି, ବର୍ଷ ଆରମ୍ଭରୁ କାହାକୁ ବନ୍ଦନା କଲେ ବର୍ଷ ଶୁଭରେ କଟିବ ବୋଲି?
ବର୍ଷ ଆରମ୍ଭ ହଉ କି ଶେଷ ହଉ, ଆମେ ବନ୍ଦନା ଏମିତି ଜଣଙ୍କୁ କରିବା ଦରକାର ଯିଏ ସର୍ବମୟ କର୍ତ୍ତା ହେଇଥିବେ, ଯାହାଙ୍କ ଇଚ୍ଛାରେ ସାରା ସଂସାର ଚାଲୁଥିବ। ଆଚ୍ଛା, ସାରା ସଂସାର ଚାଲିବା ଦୂର, ବହୁତ ଦୂରର ବାଟ, ଅତି କମରେ ଆମ ସଂସାର ଯାହା ଇଚ୍ଛାରେ ଚାଲୁଥିବ ଆମେ ତାଙ୍କୁ ହିଁ ବନ୍ଦନା କରିବା ଉଚିତ। ତେଣୁ ମୁଁ ତାଙ୍କୁ ହିଁ ବନ୍ଦନା କରିବି ଯାହା ଇଚ୍ଛାରେ ଆମ ସଂସାର ଅତି କମରେ।
ନୂଆ ବର୍ଷରେ ମୁଁ ଯାଇଥିଲି ତାଙ୍କ ଘରକୁ, ଏ ଗଲାବେଳକୁ ବନ୍ଦନା କାହାକୁ କହୁଥିଲେ ସେଠି କିନ୍ତୁ କହିଲେନି। କହିଲେ ଅଫିମେ ତାମ୍ବୁଳେ ମଧ୍ୟେ ଗଞ୍ଜା ସିଗାରେଟ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ବାବା,
ଇଏ ନିଶା ବନ୍ଦନାଟି ଜରୁର କରୁଛନ୍ତି।
ଯାହା ହଉ, ସେ କାହା ବନ୍ଦନା କରନ୍ତି, କେମିତି ବନ୍ଦନା କରନ୍ତି, ଆପଣ ନିଶ୍ଚୟ ଆଜି ଏ ମଞ୍ଚରେ ଶୁଣିବେ। କିନ୍ତୁ ବର୍ତ୍ତମାନ ଯାହାଙ୍କୁ ଆମେ ଡାକିବା ମଞ୍ଚ ଉପରକୁ ବନ୍ଦନା କରିବା ପାଇଁ, ମୁଁ ତାଙ୍କର ପରିଚୟ ଆପଣଙ୍କୁ ଦୁଇ ପଦରେ କରାଇ ଦେବାକୁ ଚାହିଁବି। ଆମ ସହିତ ବସିଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ। ଏକଦା ସତ୍ୟାନାଶକୁ ଭଗବାନ ସ୍ୱପ୍ନରେ ଦେଖାଦେଲେ, କହିଲେ ବତ୍ସ, ତମକୁ କ'ଣ ଦରକାର? ସେ କହିଲେ ଆଜ୍ଞା କିଛି ନାହିଁ, ପ୍ରଥମ ଗୋଟେ ଭଲ ଚାକିରିଟିଏ ଦରକାର, ଗୋଟେ ଏମିତି ଥଳି ଦରକାର ଯେଉଁଥିରେ 24 ଘଣ୍ଟା ପଇସା ଭର୍ତ୍ତି ରହୁଥିବ, ଗୋଟେ ବଡ଼ ଗାଡ଼ି ଦରକାର, ଆଉ ତା ଭିତରେ ଅନେକ ସୁନ୍ଦରୀ ତରୁଣୀ ଥିଲେ ଭଲ। ଠିକ୍ ତା ପରଦିନ ଶ୍ରୀଯୁକ୍ତ ସତ୍ୟାନାଶ ଲେଡ଼ିଜ୍ ବସ୍ର କଣ୍ଡକ୍ଟର ଭାବରେ ଦେଖାଦେଲେ। ତେବେ ସେଇ ଲେଡ଼ିଜ୍ ବସ୍ର କଣ୍ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଥିବା ଶ୍ରୀଯୁକ୍ତ ସତ୍ୟାନାଶକୁ ଅନୁରୋଧ କରିବା ମଞ୍ଚ ଉପରକୁ, ଆଉ ଦେଖିବା ସେ ଆଜି କାହାର ଆଉ କେମିତି ବନ୍ଦନା କରୁଛନ୍ତି। ଶ୍ରୀଯୁକ୍ତ ସତ୍ୟାନାଶ।
ଆହେ ଗଣନାଥ ତୁମ୍ଭେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ।
ଆହା।
ଆରମ୍ଭଟା ନା?
ନା ନାଇଁ, ଗଣେଶ ଅଗ୍ରପୂଜ୍ୟ।
ଆହେ ଗଣନାଥ ତୁମ୍ଭେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ, ତୁମେ ଅଗ୍ରପୂଜ୍ୟ ତେଣୁ ତୁମ୍ଭ ଠାରୁ ପୂଜା ଚାନ୍ଦା ହୁଏ ସୁରୁ। ଆହେ ଚାନ୍ଦା ମହାପୁରୁ, ପକେଟ ପର୍ସ କଣା ହେଲାଣି ମୋ ତୁମ୍ଭ ମୂଷା କରୁଣାରୁ।
ବାह ବାह ବାହ ବାହ।
ଜନମିଥିଲି ମୁଁ 4 ତାରିଖରେ, ମରନ୍ତି କି 32ରେ।
32ରେ।
32 ତାରିଖରେ ମରିବେ?
ହଁ, 32 ତାରିଖରେ। 32 ତାରିଖ ମୋ ପାଇଁ କି ଶୁଭ ଆମ ପାଞ୍ଜି ଅନୁସାରେ।
ବାह, ବଢିଆ ଚାଲାକ ଭଗବାନ।
ବାହ।
କାଳିଆରେ ତତେ କଲି ଭରସାରେ, ତୋ ଦୁଆର ଦେଇ ବାଏ ବାଏ କହି ଯାଆନ୍ତି କି ସ୍ୱର୍ଗ ଦ୍ୱାରେ, କାଳିଆରେ ଯାଆନ୍ତି କି ସ୍ୱର୍ଗ ଦ୍ୱାରେ।
ଏ ଭାଇନା, ତମେ ଜଗନ୍ନାଥଙ୍କୁ ଠକିବାକୁ ଆରମ୍ଭ କଲେଣି, ଆଉ ଆଗକୁ କ'ଣ ହବ?
ଠକିବା କଥା ନୁହେଁ ଭାଇ, ତମେ ସାବିତ୍ରୀଙ୍କଠୁ କ'ଣ ଶିଖିଲ? ଏମିତି ଫାନ୍ଦରେ ପକେଇବ ଯେ ତଥାସ୍ତୁ କରିଦେଲା ମାନେ ଆଉ 32 କ'ଣ 30 ତାରିଖରେ ବି ମରିବାର ସମ୍ଭାବନା ନାହିଁ।
ବାह।
ବାହ।
ତେଣୁ ଜଗନ୍ନାଥଙ୍କୁ ତ ଆମ ଦୁଃଖ ଜଣାଉଛେ, ଗଣେଶଙ୍କୁ ଜଣାଉଛେ, ସେମିତି କାହାକୁ କାହାକୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଦେବତାଙ୍କୁ ମଧ୍ୟ କି ଦୁଃଖ ଜଣାଉଛୁ।
ଜଣାଉଛୁ।
ଜଗନ୍ନାଥଙ୍କର ନିଜର ଯେତେବେଳେ ଦୁଃଖ ପଡ଼ିବ ସେ କାହାକୁ ଜଣେଇବେ?
ଜଗନ୍ନାଥ ନିଜ ଦୁଃଖ ପୁଣି କାହାକୁ ଜଣେଇବେ?
ସେ କାହାକୁ ଜଣେଇବେ?
ଜଗନ୍ନାଥଙ୍କ ଉପରେ କିଏ ଅଛି କି ଆଉ?
ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ମନ୍ଦିର ଉପରେ ଯିଏ ସବୁ ଯାକ ଇଏ କରନ୍ତି, ତାଙ୍କ ପ୍ରଶାସନିକ ଅଧିକାରୀ ମାନେ ମୁଖ୍ୟତଃ ଶେଷରେ ତ ମୁଖ୍ୟମନ୍ତ୍ରୀ କିଛି ନହେଲେ ତ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ନା।
ହଁ ହଁ, ତାଙ୍କର ପରମାନେଣ୍ଟ ବ୍ୟବସ୍ଥା କରିଦେବା ଯୋଜନାରେ ରହିଛନ୍ତି।
ଠିକ ଠିକ ଠିକ।
ତେଣୁ ଜଗନ୍ନାଥ ଦୁଃଖ ଜଣେଇବେ ମୁଖ୍ୟମନ୍ତ୍ରୀଙ୍କୁ।
ବଢିଆ।
ଆଚ୍ଛା, ଜଗନ୍ନାଥ ଦୁଃଖ ଜଣେଇବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
କ'ଣ ଜଣେଇବେ?
ଜୟ ହେ ମୁଖ୍ୟମନ୍ତ୍ରୀ ଉତ୍କଳ ଅଧିପତି କୂଟନୀତିଆ ମହାବାହୁ।
ବାह।
ମୁଁ ଛାର ଜଗନ୍ନାଥ ହେଲି ଏବେ ଅନାଥ, ତୁମ୍ଭରି ପରି ନେତା ଥାଉ ହେ ମୁଖ୍ୟମନ୍ତ୍ରୀ, ସିଂହ ଦୁଆରେ ସଲ ବଲ ରୋଗୀ ଭିକାରୀ ପଲ ପଲ ତୁମ୍ଭ ଦ୍ୱାରେ ନ ଯାଇ ଏଠାରେ କାହିଁ ପାଇଁ କରନ୍ତି ମୋତେ କଲବଲ ହେ ମୁଖ୍ୟମନ୍ତ୍ରୀ। ସମୁଦ୍ର କୂଳେ ରହି ଲୁଣି ହାଉଆ ଖାଇ ଉଇକି ହେଲାଣି ମନ୍ଦିର।
ମନ୍ଦିର।
ସମୁଦ୍ର କୂଳେ ରହି ଲୁଣି ହାଉଆ ଖାଇ ଉଇକି ହେଲାଣି ମନ୍ଦିର। ମଳୟ ପବନରେ ଦିନ ଦୁଇ ପହରେ ଉପରୁ ଖସୁଛି ପଥର ହେ
ମୁଖ୍ୟମନ୍ତ୍ରୀ। ବାବା।
ଦିନେ ଖସିଥାନ୍ତା ମୋ ମୁଣ୍ଡେ, ଜୀବନ ରହିଗଲା ଦଣ୍ଡେ।
ବାବା।
ଘର ଭୁଷୁଡ଼ି ଗଲେ ମୁହିଁ ଭିକାରୀ ମେଳେ ବୁଲିବି ସିନା ବଡ଼ ଦାଣ୍ଡେ ହେ ମୁଖ୍ୟମନ୍ତ୍ରୀ।
ବାବା ବାବା।
ପାତି ମାଙ୍କଡ଼ ଦଳ ଚଢ଼ି ମୋର ଦେଉଳ କରନ୍ତି ପରିସ୍ରା ଓ ଝାଡ଼ା।
ବାବା ବାବା।
ଦେଖୁନ କେତେ ପାତି ମାଙ୍କଡ଼ ବୁଲୁଛନ୍ତି।
ବଢିଆ।
ହଁ ହଁ।
ପାତି ମାଙ୍କଡ଼ ଦଳ ଚଢ଼ି ମୋର ଦେଉଳ କରନ୍ତି ପରିସ୍ରା ଓ ଝାଡ଼ା। ହାତୁ ଭୋଗ ଛଡ଼ାଇ ଖାଆନ୍ତି ମେଳି ହୋଇ ଭକ୍ତଙ୍କୁ ମାରନ୍ତି ଚାପୁଡ଼ା ହେ
ମୁଖ୍ୟମନ୍ତ୍ରୀ।
ବାବା।
ଏ ପଣ୍ଡାଏ ମହାବଳିଆର ପାତିଠୁ ବଳକା ପାମର। ପଣ୍ଡାଏ ମହାବଳିଆର ପାତିଠୁ ବଳକା ପାମର। କେବେ ଟଙ୍କା ଛଡ଼ାଇ ଗାଳି ମାଡ଼କୁ ଦେଇ କରାଉଥାନ୍ତି ହରବର ହେ
ମୁଖ୍ୟମନ୍ତ୍ରୀ।
ବାବା।
ଯାଛାତା କରି ଗାଳି ମତେ ବେଜିତି କରି ପଞ୍ଝାଏ କ୍ୟାସେଟ ତିଆରି। ଯାଛାତା କରି ଗାଳି ମତେ ବେଜିତି କରି ପଞ୍ଝାଏ କ୍ୟାସେଟ ତିଆରି। ବଜାନ୍ତି ବାଟ ଘାଟ ମନ୍ଦିରରୁ ମାର୍କେଟ ପ୍ରେମ ଭଜନ ବୋଲି କରି ହେ କେ କହେ ଜଗା କେ କାଳିଆ, କେ କହେ ଚୋର ଦଗା ଦିଆ।
ମୁଖ୍ୟମନ୍ତ୍ରୀ।
କେ କହେ ଜଗା କେ କାଳିଆ, କେ କହେ ଚୋର ଦଗା ଦିଆ। ଭାବେ ସବୁ ଶୁଣି ପ୍ରେଷ୍ଟିଜି ମୋ ଗଲାଣି ଯେ ସନେ ମୁଁ ତାଙ୍କ ହଳିଆ ହେ ମୁଖ୍ୟମନ୍ତ୍ରୀ।
ବାବା ବାବା ବାବା।
ପୋଲରୁ ଖସି ମଲେ ଥୋକାଏ ଫେରୁଥିଲେ ଦେଖି ମୋ ନାଗାର୍ଜୁନ ବେଶ।
ହଁ ହଁ।
ପୋଲରୁ ଖସି ମଲେ ଥୋକାଏ ଫେରୁଥିଲେ ଦେଖି ମୋ ନାଗାର୍ଜୁନ ବେଶ। ବୃଥାରେ ତାଙ୍କ ପାଇଁ ଦୁର୍ନାମ ହେଲି ମୁହିଁ କରିଛି ବୋଲି ସର୍ବନାଶ ହେ ମୁଖ୍ୟମନ୍ତ୍ରୀ।
ଆହା।
ତୁମ୍ଭେ କି ଦାୟୀ ହୁଅ ଭଲେ କୋଉଠି ପିଲା ବିକ୍ରି ହେଲେ।
ହଁ ହଁ।
ତୁମ୍ଭେ କି ଦାୟୀ ହୁଅ ଭଲେ କୋଉଠି ପିଲା ବିକ୍ରି ହେଲେ। କିଏ ଭୋକରେ ମଲା ଅବାଦାଇ କି କଳା ହାଣ୍ଡିରେ ମରୁଡ଼ି ପଡ଼ିଲେ ହେ ମୁଖ୍ୟମନ୍ତ୍ରୀ।
ବାବା।
ଜନସଂଖ୍ୟା ବଢ଼ିଲା ଭକତି ବି ବଢ଼ିଲା ଭକତ ହେଲେ ହାଉ ଯାଉ। ଜନସଂଖ୍ୟା ବଢ଼ିଲା ଭକତି ବି ବଢ଼ିଲା ଭକତ ହେଲେ ହାଉ ଯାଉ। କାହିଁ କେଉଁ କାଳର 60 ପଉଟିର ଭୋଗ ତ ଅଣ୍ଟୁ ନାହିଁ ଆଉ ହେ ମୁଖ୍ୟମନ୍ତ୍ରୀ।
ବାବା।
ଏତିକି ମାଗୁଣି ମୋହର ରଖିବା ଚିଫ ମିନିଷ୍ଟର। ଏତିକି ମାଗୁଣି ମୋହର ରଖିବା ଚିଫ ମିନିଷ୍ଟର। କିଛି ଶସ୍ତା ପରିବା ନୀତି ଯୋଗାଇ ଦବା ତା ସଙ୍ଗେ ଟଙ୍କିଆ ଚାଉଳ
ହେ ମୁଖ୍ୟମନ୍ତ୍ରୀ ବାବା।
ବଢିଆ ବଢିଆ।
ବଢିଆ।
ପଥର ଖସିଲାଣି ଦେଖି ପିଳେହି ପାଣି ଛାତି ମୋ ହୁଏ କମ୍ପମାନ। ଯିଏ ବି ସେ ଡରିବ ପଥର।
ନିହାତି ନିହାତି।
ହଁ, ଡରିବା କଥା।
ପଥର ଖସିଲାଣି ଦେଖି ପିଳେହି ପାଣି ଛାତି ମୋ ହୁଏ କମ୍ପମାନ। ଆବାସ ଯୋଜନାର ଦୁଇ ଗୋଟି କ୍ୱାର୍ଟର ମୋ ପାଇଁ କରିବ ସାଙ୍କସନ ହେ ମୁଖ୍ୟମନ୍ତ୍ରୀ।
ବାह, ବଢିଆ ଡିମାଣ୍ଡ।
ଭାଇ ଭଉଣୀ ଦୁଇ ମୋର ଭये ହୁଅନ୍ତି ଥର ହର। ଭାଇ ଭଉଣୀ ଦୁଇ ମୋର ଭये ହୁଅନ୍ତି ଥର ହର। ଏକମାତ୍ର ଘରଣୀ ଲକ୍ଷ୍ମୀ ଠାକୁରାଣୀ ପଳେଇ ଯିବ
କାହା ଘର ହେ ମୁଖ୍ୟମନ୍ତ୍ରୀ।
ବଢିଆ।
ବଢିଆ ବଢିଆ।
ମୋଠାରୁ ବରାବର ଓଡ଼ିଆ ଲୋକଙ୍କର ଭକତି ଗଲାଣି ତ ଛାଡ଼ି।
ଛାଡ଼ି।
ମୋଠାରୁ ବରାବର ଓଡ଼ିଆ ଲୋକଙ୍କର ଭକତି ଏ ପଣ୍ଡାଙ୍କୁ ତଡ଼ି ଦେଇ ମୋ ଦେଖା ଶୁଣା ପାଇଁ ରଖ ବଙ୍ଗାଳୀ ମାରୁଆଡ଼ି
ଗଲାଣି ତ ଛାଡ଼ି।
ହେ ବାବା।
ମୁଖ୍ୟମନ୍ତ୍ରୀ।
ଆନନ୍ଦ ବଜାରରେ ମୋର ନେଳିଆ ମାଛି ଭରପୁର। ଆନନ୍ଦ ବଜାରରେ ମୋର ନେଳିଆ ମାଛି ଭରପୁର। ମୋଠାରେ ଦୟାମୟୀ ପଞ୍ଝେ ଲୋକ ଲଗାଇ ସିଞ୍ଚାଇ ଦବ ଫିନାଇଲ ହେ ମୁଖ୍ୟମନ୍ତ୍ରୀ।
ବାବା।
ମାରି ପାତି ମାଙ୍କଡ଼ ମନ୍ଦିର ଚାରିଆଡ଼ ବିଲାତି କୁକୁର ଜଗାଅ।
ଆହା, କି ଆଇଡିଆ, ବଢିଆ।
ମାଙ୍କଡ଼ ଗୁଡା ବୋଧେ କୁକୁର ଜଗେଇଲେ ଜଗିବେ ନା ଆଉ।
ସୁରକ୍ଷା ହବ ଆଉ କଣ?
ମାରି
ମାରି ପାତି ମାଙ୍କଡ଼ ମନ୍ଦିର ଚାରିଆଡ଼ ବିଲାତି କୁକୁର ଜଗାଅ। ନାଲି ବାନାକୁ ଚିରି ନୀଳ ଚକ୍ର ଉପରି ତ୍ରିରଙ୍ଗା ପତାକା
ଝୁଲାଅ ହେ ବାବା।
ମୁଖ୍ୟମନ୍ତ୍ରୀ।
ରୋଗୀ ଭିକାରୀ ଘଉଡ଼ାଇ ତୁମ କ୍ୟାପିଟାଲରେ ରଖ ନେଇ।
ହଁ ହଁ। ହଁ ହଁ।
ରୋଗୀ ଭିକାରୀ ଘଉଡ଼ାଇ କ୍ୟାପିଟାଲରେ ରଖ ନେଇ। ସମୁଦ୍ର ହାଉଆକୁ ଲୁଣି ଛାଣି ତାହାକୁ ମଳଏ
ଦିଅ ବଦଳାଇ ହେ ମୁଖ୍ୟମନ୍ତ୍ରୀ। ବାବା।
ଏବଂ ଶେଷରେ କହୁଛନ୍ତି, ଦୁଇ ଭାଇଙ୍କ ପାଇଁ ଯୋଗାଇବଟି ଦୁଇ ତିନି ଚକିଆ ସାଇକଲ।
ବାহ।
ଆମ୍ଭ ଗୋଡ଼ ତ ନାହିଁ ଲେଙ୍ଗେଡ଼ା ଦୁଇ ଭାଇ କରନ୍ତୁ ହେଲେ ବୁଲ ଚାଲ ହେ ମୁଖ୍ୟମନ୍ତ୍ରୀ, ମୋଠାରେ ଯେବେ ସ୍ନେହ ଥିବ ଏତିକି ମାତ୍ର ଦୟା ହେବ।
ବାବା।
କଣ? ବରଷେ 6 ମାସରେ ଏଠାକୁ ଆସି ଥରେ ତମେ ଦର୍ଶନ ମତେ ଦଉଥିବ ହେ ମୁଖ୍ୟମନ୍ତ୍ରୀ, ମୋଠାରେ ଯେବେ ସ୍ନେହ ଥିବ ଏତିକି ମାତ୍ର ଦୟା ହେବ।
ବାহ, ବଢ଼ିଆ।
ଚମତ୍କାର, ଏତେ ସୁନ୍ଦର କବିତା। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଦୁଃଖ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି। ବାସ୍ତବିକ କବି କେବଳ ଉପର ଠାଉରିଆ କଥା କହେନି, ବ୍ୟଙ୍ଗର କଥା କୁହେ, ସାମାଜିକ ଘଟଣାର କଥା କୁହେ, ଆଉ ଯେଉଁଠି ବିଭ୍ରାଟ ଥାଏ କବି ସେଇଠି ନିଶ୍ଚୟ କହେ। ଶ୍ରୀଯୁକ୍ତ ସତ୍ୟାନାଶଙ୍କର ଜଗନ୍ନାଥଙ୍କ ବନ୍ଦନା, ମାନେ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ କରିଥିବା ବନ୍ଦନା ଶୁଣିବା ପରେ ଆପଣ ଏବେ ଅପେକ୍ଷା କରିଥିବେ ଯେ ପରବର୍ତ୍ତୀ କବି ଭାବରେ କାହାଙ୍କର ବନ୍ଦନା ଆପଣ ଶୁଣିବେ। ଆମେ ଆପଣଙ୍କୁ ଏବେ କିଛି କବିତା ଶୁଣେଇବୁ, କିନ୍ତୁ ସ୍ୱରରେ ସ୍ୱରରେ। ତେବେ ସ୍ୱରରେ ସ୍ୱରରେ କବିତା ଶୁଣିବା ପାଇଁ ଯିଏ ଆସୁଛନ୍ତି ଆମ ଗହଣକୁ, ତାଙ୍କ ସ୍ୱରରେ ସେ ବନ୍ଦନା କରିବେ କାହାର? ବନ୍ଦନା କରିବେ ମହାନ ପୂଜ୍ୟ ନେତାଙ୍କର। ତେବେ ନେତାଙ୍କର ବନ୍ଦନା କେମିତି କରାଯାଇପାରେ? ଅବଶ୍ୟ ଆପଣ ଅନେକ ବନ୍ଦନା ଶୁଣିଥିବେ, କିନ୍ତୁ ତାଙ୍କ ମୁହଁରୁ ନେତାଙ୍କର ବନ୍ଦନା ନିଶ୍ଚୟ ଆପଣଙ୍କୁ ଟିକେ ନିଆରା ଲାଗିବ। ତେବେ ସେମିତି ନିଆରା ବନ୍ଦନା ପାଇଁ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ସୁଶାନ୍ତ ସାହୁଙ୍କୁ। ଆକ୍ଚୁଆଲି ଏଇଟା ସୁଶାନ୍ତ ଆଜି ନେତା ଭଳି ସଜେଇ ହେବା ପାଇଁ ବହୁ କଷ୍ଟରେ ବହୁ ଚିତ୍ରାଳୟ ବୁଲିଲେ, କିନ୍ତୁ କୁର୍ତ୍ତା ମିଳିଲାନି ତାଙ୍କ ସାଇଜ୍ର।
ନାଇଁ।
ଯୋଉ କୁର୍ତ୍ତା ମିଳିଲା ସେଇ କୁର୍ତ୍ତା ଭିତରେ ତାଙ୍କ ଭଳିଆ ଚାରିଟା ସୁଶାନ୍ତ ଗଳି ଯାଉଥିଲେ। ତେଣୁ ବହୁ କଷ୍ଟରେ ଜ୍ୟାକେଟଟିଏ ସେ ଯୋଗାଡ଼ କରିକି ନେଇକି ଆସିଛନ୍ତି।
କାଶ ଏ ଦେଶରେ ଏମିତି ହୁଅନ୍ତା, ନେତାମାନଙ୍କର ଏମିତି ଚେହେରା ହୁଅନ୍ତା, ଜନତାଙ୍କର ଏମିତିଆ ଚେହେରା ହୁଅନ୍ତା, ତାହେଲେ ଦେଶର ସ୍ଥିତି ବଦଳି ଯାଆନ୍ତା।
କରତାଳି, ଜୋରଦାର କରତାଳି।
ସମସ୍ତଙ୍କୁ ଏକାଥରକେ ନମସ୍କାର।
ଥରେ କରେ କାହିଁ, ଜଣ ଜଣକି ଦେଲେ ଚଳିବ।
ଜଣେ ଜଣେ କି ନୁହଁ, ଏକାଥରକେ ଦେଇଦେବା। ପ୍ରିୟ ବାବୁଙ୍କୁ ଧନ୍ୟବାଦ। ତ ଜଣାଣ ଗାଇବା ଗୋଟେ ନେତାଙ୍କୁ ନେଇକି ଯେ ଜଣାଣ ଗାଇବା ଯେ ଜ୍ଞାନ ଭାଇ, ଆପଣ ଯୋଗ କହିଲେ କ'ଣ ବୁଝନ୍ତି? ଯୋଗ ନେତା ମାନେ ଯୋଗ କହିଲେ କ'ଣ ବୁଝନ୍ତି ଜାଣିଛନ୍ତି? ସିଏ ବୁଝନ୍ତି ଯେ ଦେଶ ପାଣ୍ଠିକି ନିଜ ପାଣ୍ଠିରେ ଯୋଗ କରିବା।
ଓ, ଯୋଗ।
ଯୋଗ।
ଆଚ୍ଛା।
ଯୋଗ।
ତ କେମିତି ନେତା ମାନେ ଦେଶ
ଯୋଗର ଅର୍ଥ ସେୟା, ଯୋଗସ୍ତେ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ, ମାନେ ଯେତିକି ତମର ଆୟ ଅଛି ତା ସାଙ୍ଗରେ ଆଉ କିଛି ଯଦି ଯୋଗ କରିଦେଇ ପାରିଲ, ସେଇଟା ହେଉଛି ପ୍ରକୃଷ୍ଟ ଯୋଗ। କିରାଣୀ ମାନେ ଆଜିକାଲି ଯୋଗ କରୁଛନ୍ତି ଅଫିସ ମାନଙ୍କରେ, ସେମାନେ ତାଙ୍କର ଯେତିକି ଦରମା ତା ସାଙ୍ଗରେ ଉପରି କିଛି ଯୋଗ କରିଦେଲେ ତାକୁ ଯୋଗ ବୋଲି ଭାବୁଛନ୍ତି। ମହାନ ଯୋଗ ସେଇଟା। ନା, ସେ ବାକି ଯାକ ସେ କହିବେ, କିରାଣୀ, ଅଧ୍ୟାପକ, ନେତା ସବୁ କଥା ସେ କହିବେ।
ତାହେଲେ ଜଣାଣ ଜ୍ଞାନ ଭାଇ ଆରମ୍ଭ କରୁଛୁ।
ସ୍ୱାଗତ।
ହଁ, ସ୍ୱାଗତ।
ରାଜକୋଷ ଖିଆ।
ବାବା।
ବାহ।
ରାଜକୋଷ ଖିଆ ମୋ ସର୍ବସ୍ୱ ଖିଆ, ଉଠ ହେ ନିଦରୁ ଜାଗି, ଉଠ ହେ ନିଦରୁ ଜାଗି, ଭାଙ୍ଗ ହେ ଅଳସ ଡାକେ ଭିଜିଲାନ୍ସ, ଭଙ୍ଗ ହେ ଅଳସ ଡାକେ ଭିଜିଲାନ୍ସ, ତଦନ୍ତ କରିବା ଲାଗି, ତଦନ୍ତ କରିବା ଲାଗି ରାଜକୋଷ ଖିଆ।
ବାह ବାହ ବାହ।
ବଢ଼ିଆ ବଢ଼ିଆ।
ଗୁଡ଼ାଖୁ ବୋତଲ ସଙ୍ଗେ ପାଣି ଢାଳ, ଭଲା ଧରି ଚପରାଶି, ଭଲା ଧରି ଚପରାଶି।
ବଢ଼ିଆ ବଢ଼ିଆ।
ଚେଲାଠୁ ଚାମୁଚା ଧରିକି ଗାମୁଛା, ଉହା ହୋଇଲେଣି ଆସି, ସାରେ ସାରେ ଡାକ ସାରେ ସାରେ ଡାକ ପଡୁଅଛି ତୁମ ଦର୍ଶନ ଲାଗି, ଉଠ ହେ ନିଦରୁ ଜାଗି ରାଜକୋଷ ଖିଆ।
ବାବା, ବାह।
ବାह ବାह ବାହ ବାହ!
ଆହେ ନିଶାଚର, ନିଶାରେ ଶୋଇଲ, ଆହେ ନିଶାଚର, ନିଶାରେ ଶୋଇଲ, ଖଣି ଖାଇ ପଣି ପାଇ, ଖଣି ଖାଇ ପଣି ପାଇ।
ବଢ଼ିଆ ବଢ଼ିଆ।
ଗରିବ ଜନଙ୍କ ଦୁଃଖ ନ ଶୁଣୁଛ, ଜନତା ସେବକ ହୋଇ, ତଦନ୍ତ ବେଳ ଯେ ଗଡ଼ି ଯାଉଅଛି, ତଦନ୍ତ ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ପରମ ଭୋଗୀ, ଉଠ ହେ ନିଦରୁ ଜାଗି, ରାଜକୋଷ ଖିଆ, ମୋ ସର୍ବସ୍ୱ ଖିଆ,
ବାବା! ଆହା!
ବାବା।
ଉଠ ହେ ନିଦରୁ ଜାଗି, ଉଠ ହେ ନିଦରୁ ଜାଗି। ଜାତୀୟ ତିରଙ୍ଗା ବାନା ଉଡ଼ାଉଛ, ଜାତୀୟ ତିରଙ୍ଗା ବାନା ଉଡ଼ାଉଛ, ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ। ମୁଁ ଜଣେ ଭୋକିଲା କାନ୍ଦି କାନ୍ଦି ମରେ, ମୋ ଦୁଃଖ କି ଦିଶୁନାହିଁ? ଏଡ଼େ ବଡ଼ ନେତା ନାମ ବହିଅଛ, ଏଡ଼େ ବଡ଼ ନେତା ନାମ ବହିଅଛ, କୁହ ତେବେ କାହା ଲାଗି? ଉଠ ହେ ନିଦରୁ ଜାଗି, ରାଜକୋଷ ଖିଆ, ମୋ ସର୍ବସ୍ୱ ଖିଆ, ଉଠ ହେ ନିଦରୁ ଜାଗି, ଉଠ ହେ ନିଦରୁ ଜାଗି, ଉଠ ହେ ନିଦରୁ ଜାଗି। ନମସ୍କାର।
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଏତେ ସୁନ୍ଦର କବିତା ପାଇଁ। ଆଶା ଓ ବିଶ୍ୱାସ, ଏ ମଞ୍ଚରେ ଆମେ ଥରେ ନୁହେଁ, ବାରମ୍ବାର ଏମିତି ସୁଶାନ୍ତଙ୍କୁ ଭେଟିବା ଆଉ ତାଙ୍କର ଲାଳିକା ଆଉ କବିତା ଆଉ ଛନ୍ଦରେ ଏମିତି କବିତା ବାରମ୍ବାର ଶୁଣିବା। ଅନେକ ଅନେକ ଧନ୍ୟବାଦ। ବନ୍ଧୁଗଣ, ଆପଣ ଅନେକ ବନ୍ଦନା କରିଥିବେ, କେତେବେଳେ ମନ୍ଦିରରେ, କେତେବେଳେ ଅଫିସରେ ଆପଣଙ୍କ ଅଫିସରକୁ, ତ କେତେବେଳେ ଯଦି ଆପଣ ଅଭିନେତା ହେଇଥିବେ ତ ପ୍ରଯୋଜକକୁ। କିନ୍ତୁ ଜଣଙ୍କର ବନ୍ଦନା ନ କଲେ ଘରେ ଆଜ୍ଞା ଆପଣଙ୍କର ଚୁଲିରେ ପାଣି ଢାଳି ଆପଣଙ୍କର ରୋଷେଇ ବନ୍ଦ ହେଇଯାଇପାରେ, ଆପଣଙ୍କର 14 ପୁରୁଷର ଶ୍ରାଦ୍ଧ ହେଇପାରେ। କଥା ହେଉଛି, ଏକଦା ଡକ୍ଟର ରମାକାନ୍ତ ମହାପାତ୍ର ଆଜ୍ଞା ସ୍ୱର୍ଗକୁ ଯାଉ ଯାଉ ଫେରିଛନ୍ତି। ତ କଥା ହେଉଛି, ଯେତେବେଳେ ସେ ସ୍ୱର୍ଗକୁ ଯାଇଥିଲେ, ସେ ଅଧ୍ୟାପକ ଲୋକ, ସାଧାରଣ ଲୋକ, ତ ତାଙ୍କ ସହିତ ଆଉ ଦୁଇ ଜଣ ଲୋକ ଯାଇଥିଲେ। ଜଣେ ପ୍ରବଚକ ଯାଇଥିଲେ। ଯେତେବେଳେ ତାଙ୍କୁ ଯମଦ୍ୱାରରେ ପଚରାଗଲା ଯେ ଆପଣ କ'ଣ କରନ୍ତି, ସେ କହିଲା, ଆଜ୍ଞା ମୁଁ ପ୍ରବଚନ ଦିଏ। କୁହନ୍ତୁ, ସ୍ୱର୍ଗକୁ ଛାଡ଼ିବେ ନା ନର୍କକୁ? ତ ସେ ଯେଉଁ ଦ୍ୱାରପାଳ ଥିଲା କହିଲା, ସିଧା ନର୍କକୁ ପଠାଅ। ତ ତାପରେ ଆଜ୍ଞା ଜଣେ ଡାକ୍ତର ଥିଲେ, କହିଲେ, ଆଜ୍ଞା ମୁଁ ଜୀବନ ସାରା ଲୋକଙ୍କର ସେବା କରିଛି, କୁହନ୍ତୁ ମୋତେ କୁଆଡ଼େ ଛାଡ଼ିବେ? ଦ୍ୱାରପାଳ କହିଲେ, ୟାଙ୍କୁ ବି ନର୍କକୁ ପଠାନ୍ତୁ। ଇଏ ଜଣେ ଲୋକ ଥିଲେ, ଇଏ କହିଲେ, ମୁଁ ଯଦି ଅଧ୍ୟାପକ କହିବି ଆଉ କହିବି ପିଲାଙ୍କୁ ପାଠଶାଠ ପଢ଼େଇଛି, ଆଉ ମୁଁ ଯାହା ପାଠ ପଢ଼େଇଛି ଗଲା ମୋ ଜୀବନ କାଳ ଭିତରେ, ଯେତେବେଳେ ଜାଣିବ ସେ ମୋତେ ବି ନର୍କକୁ ପଠେଇଦେବ। ତ ସେ ଯେତେବେଳେ ପଚାରିଲେ ତାଙ୍କୁ ଦ୍ୱାରପାଳ ଯେ ଆପଣ କ'ଣ କରନ୍ତି? ନା ଆଜ୍ଞା କିଛି କରେନି, ମୁଁ ସାଧାରଣ ଦାମ୍ପତ୍ୟ ଜୀବନ ଯାପନ କରୁଥିବା ସରଳ ମଣିଷଟେ। କହିଲେ, କ'ଣ ହେଲା, ଆପଣ ବିବାହ କରିଛନ୍ତି? ଯାହା ନର୍କ ଯନ୍ତ୍ରଣା ତ ଆପଣ ସହିକି ଏସେ ଆସିଲେଣି, ଆଉ ଆପଣଙ୍କୁ ପୁଣି ନର୍କକୁ ପଠେଇକି ମୁଁ କାହିଁ ପାପରେ ଭାଗି ହେବି? ତ ତାଙ୍କୁ ପୁଣି ଥରେ ସ୍ୱର୍ଗ ଯିବା ପାଇଁ ବାଟ ଦେଖାଇ ଦେଇଥିଲେ ଦ୍ୱାରପାଳ, କିନ୍ତୁ ସେ ପୁଣି ଥରେ ସେ ନର୍କ ଯନ୍ତ୍ରଣାକୁ ସହିବା ପାଇଁ ପୁଣି ତଳକୁ ଆସିଛନ୍ତି। ତେବେ ଏଇ ଘରୋଇ ଜଞ୍ଜାଳର ସୁଖକୁ ସେ ଜାଣିଛନ୍ତି। ଅବଶ୍ୟ ଆପଣ ଭାବୁଥିବେ ଯେ ଘରୋଇ ଜଞ୍ଜାଳରେ ଗୋଟେ ଲୋକ ସୁଖରେ କେମିତି ରହିପାରେ। ଯଦି ଆପଣ ସେଇ ସୂତ୍ରକୁ ଜାଣିବାକୁ ଚାହୁଁଛନ୍ତି, କାଗଜ କଲମ ଧରି ବସନ୍ତୁ ଆଉ ଡକ୍ଟର ରମାକାନ୍ତ ମହାପାତ୍ରଙ୍କର ପତ୍ନୀ ବନ୍ଦନାକୁ ଏବେଠୁ ଲେଖି ରଖନ୍ତୁ, କାହିଁକି ନା ଏହା ଆପଣଙ୍କ ଆଗାମୀ ଭବିଷ୍ୟତ ଜୀବନରେ ନିଶ୍ଚିନ୍ତ ଭାବରେ ବହୁତ କାମ ଦେବ। ତ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଡକ୍ଟର ରମାକାନ୍ତ ମହାପାତ୍ରଙ୍କୁ।
କାହାକୁ ବନ୍ଦନା କରିବା ସେ ସମ୍ପର୍କରେ ତ କଥା ଉଠିଥିଲା ପ୍ରିୟ। ତେବେ କୋଉ ଭାଷାରେ ବନ୍ଦନା କରିବା, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଭାଷା ସଂସ୍କୃତରେ ବୁଝନ୍ତି।
ଅନ୍ତତଃ ଅଭାଷାରେ ନ କରନ୍ତୁ, ସେତିକି ଯଥେଷ୍ଟ।
ନା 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 ଭାଇନା, ଆମର ଦେବତା ଯୋଉ ଭାଷା ବୁଝୁଥିବେ, ସେଇ ଭାଷାରେ ଯଦି ଆମେ ଦେବତାଙ୍କୁ ବନ୍ଦନା କରିବା, ସିଏ ଆଗେ ବନ୍ଦନା ଶୁଣିବେ ନା ଦେଖିବେ କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିନି, କୋଉଠି କମା ପଡ଼ିନି, କରେକ୍ସନ କରିବେ।
Grammar କାଳେ ଭୁଲ ଥିବ।
ତେଣୁ ଏମିତି ଗୋଟେ ଭାଷାରେ ବନ୍ଦନା କରିବା ଉଚିତ ଯୋଉଟା ବୁଝା ପଡୁଥିବ, କିନ୍ତୁ ସିଏ ସେଥିରେ ଦକ୍ଷ ହେଇନଥିବେ।
ସେ ବୁଝିପାରୁଥିବ। ପାରଙ୍ଗମ ନୁହଁ,
ବାବା।
ବଢିଆ ବଢିଆ।
ତେଣୁ ଆମେ ଯୋଉ ପତ୍ନୀଙ୍କୁ ବନ୍ଦନା କରିବା କଥା କହୁଛ, ମୁଁ ଓଡ଼ିଆ ଭାଷାରେ ବନ୍ଦନା କରିବି ଏଇଥିପାଇଁ ଯେ ପତ୍ନୀ ଆମର ଓଡ଼ିଆ ଭଲକିରି ବୁଝିପାରନ୍ତି।
ବାह ବାହ ବାହ ବାହ।
ସେ ପିଲାବେଳୁ ପଢିଛନ୍ତି ଇଂଲିଶ ମିଡିୟମ, ଓଡ଼ିଆ ଭଲକିରି ବୁଝିପାରନ୍ତିନି।
ଚେହେରାଟା ପୁରା ପତ୍ନୀ ଭକ୍ତ ଭଳିଆ ଦେଖାଯାଉଛି ଯେ।
ହଁ, ତେବେ ସେ ଯୋଉ ଖବର ଫବର, ଦୈନିକ ଖବର ଯୋଉ ମୁଁ ପଢିଦିଏ, ସେ ଶୁଣନ୍ତି। ସେ ଅଧାରୁ ଅଧାରୁ ବୁଝିପାରନ୍ତିନି, କିନ୍ତୁ କବି ପତ୍ନୀ ହିସାବରେ ଏତିକି ଗୋଟେ ମୋର ଗୌରବ ନେବା କଥା, କ୍ରେଡିଟ୍ ନେବା କଥା ଯେ ଯୋଉ ପାର୍ଟଟା ସେ ବୁଝିପାରନ୍ତିନି, ମୁଁ ତାଙ୍କୁ କବିତାରେ ବୁଝେଇଦେଲେ ସେ ବୁଝିପାରନ୍ତି।
ବାହ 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 ବାହ।
ଏ ଗୋଟେ ନ୍ୟୁଜ୍ ବାହାରିଲା, ପରିବା ଦୋକାନୀ ଫେରିଲା ବେଳକୁ ଏଇ ଯୋଉ ଚନ୍ଦକା ରୋଡରେ ହାତୀ ଚାପିକିରି ମରିଗଲା। ତାକୁ ଖବରଟା ମୁଁ ପଢ଼ିଲି, ସେ ପୁରା ବୁଝିପାରିଲେ ନାହିଁ। ତା ଶେଷଟାକୁ ମୁଁ କବିତାରେ ବୁଝେଇବାକୁ ପଡ଼ିଲା ଯେ ହାତୀ ପାଦ ତଳେ ଚିପି ହେଇକିରି ପ୍ରାଣ ଗଲାବେଳେ, ହାତୀ ପାଦ ତଳେ ଚିପି ହେଇକିରି ପ୍ରାଣ ଗଲାବେଳେ, ପରିବା ଦୋକାନୀ ଜୀବନ ବିକଳେ କରୁଥିଲା କୁଁ କୁଁ, ଯଥା ସବୁବେଳେ ତୁମ ପାଦ ତଳେ ମୁଁ।
ବାହ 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 ବାହ।
ତେଣୁ ପତ୍ନୀକୁ ସମର୍ପିତ ମୋର କବିତା। ଦିନେ ନ ଶୁଣିଲେ ତୁମ ଗେଜେ ଗେଜେ ମୋର ନିଦ ହଜେ।
ଆରେ ବାह।
ଦିନେ ନ ଶୁଣିଲେ ତୁମ ଗେଜେ ଗେଜେ ମୋର ନିଦ ହଜେ, ଦିନେ ନମସ୍କାର ନ କଲେ ତୁମର ଦୁଇ ଖୁରା ଆଉ ଦୁଇ ଭୁଜେ ମୋର ନିଦ ହଜେ।
ବାହ ବାହ ବାହ।
ମତେ ଦେଖେଇ ଶିଖେଇ କହୁଥାଅ, ମତେ ଦେଖେଇ ଶିଖେଇ କହୁଥାଅ, ମୁଁ ପଦେ କହିଲେ ରାଗିଯାଅ ତୁମେ ରାଗିଯାଅ।
ବାହ ବାହ।
ରାଗିକିରି ତୁମେ ଅଲଗା ଶୋଇଲେ ଏକୁଟିଆ ହେଇଯାଏ ସେ ଯେ ମୋର ନିଦ ହଜେ।
ଦିନେ ନ ଶୁଣିଲେ ତମ ଗେଜେ ଗେଜେ ମୋର ନିଦ ହଜେ।
ବାହ।
ଜାଣେ ଆମ ଘର ଲୋକେ କରନ୍ତି ତୁମକୁ କଲବଲ ଭାରି କଲବଲ।
ଆହା, କି ଦୁଃଖ।
ଜାଣେ ଆମ ଘର ଲୋକେ କରନ୍ତି ତୁମକୁ କଲବଲ ଭାରି କଲବଲ, ହେଲେ ତୁମ ଘର ଲୋକେ ଭାରି ଭଲ, ଭାରି।
ଭାରି ଭଲ।
ତୁମେ ରଡ଼ନିଆ ମୁଚୁଲି ପାଉଁଶ।
ଉପମା।
ତୁମେ ରଡ଼ନିଆ ମୁଚୁଲି ପାଉଁଶ, ବଡ଼ ବଦମାସ ମୋ ଘର ବଉଁଶ। ବୁଝ ଫ୍ରି ଥିଲେ କେବେ ଆସି ଶିଖେଇବେ ସଂସ୍କାର ତୁମ ବାପା ଜେଜେ।
ବାବା।
ନିଦ ହଜେ, ଦିନେ ନ ଶୁଣିଲେ ତମ ଗେଜେ ଗେଜେ ମୋର ନିଦ ହଜେ।
ବାହ ବାହ।
ତୁମ ସାଙ୍ଗେ ଥରେ କଥା ହେଲା ପରେ ସାଇ ଟୋକାଙ୍କର ମନ ଭରେ।
ଆରେ ବାହ।
ତୁମ ସାଙ୍ଗେ ଥରେ କଥା ହେଲା ପରେ ସାଇ ଟୋକାଙ୍କର ମନ ଭରେ, ଆଉ ତମେ ଥିଲେ ଘରେ ଆମରି ସାଇରେ ଚୋର ପଶେ ନେଇ କାହା ଘରେ, ଚୋର ପଶେ ନେଇ କାହା ଘରେ, ଖାଲି ତୁମ ଡରେ,
ଖାଲି ତୁମ ଡରେ, ଖାଲି ତୁମ ଡରେ, ଖାଲି ତୁମ ଡରେ। ବାବା।
ସତ ଆଗ ପ୍ରିୟ ଯେବେ ତୁମ ଦେହେ, ସତ ଆଗ ପ୍ରିୟ ଯେବେ ତୁମ ଦେହେ, ଠାକୁରାଣୀ ହେଇ ଯାନ୍ତି ବିଜେ, ମୋର ନିଦ ହଜେ।
ଦିନେ ନ ଶୁଣିଲେ ତୁମ ଗେଜେ ଗେଜେ ମୋର ନିଦ ହଜେ।
ସ୍ତ୍ରୀକୁ ସ୍ୱାମୀ କେବଳ ଡରେ ବୋଲି ମୁଁ ଜାଣିଥିଲି, ସାଇ ଯାକ ଲୋକ କାହିଁକି ଡରୁଛନ୍ତି ମୁଁ ଜାଣିପାରୁନି।
ସେମିତି ଗୋଟେ କ୍ୟାପାବଲ ସ୍ତ୍ରୀ ଥିବା ଦରକାର ନା ଆଉ କଣ?
ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ପାରିବାର ନ ହେଇଥିଲେ ଆଉ
ନାଇଁ ନାଇଁ, ସାଇ ଯାକ କାହିଁକି ଡରନ୍ତି? କାପାବୁଲ ନା।
ସ୍ୱାଗତ।
ଆମେ ବନ୍ଦନା କରିବା ଲେଭେଲକୁ ଯାଉଛି ମାନେ ସେମିତି ଗୋଟେ କ୍ୟାପେବଲ
ନାଇଁ,
ସ୍ୱାଗତ।
ମୋର ଘରଣୀ ମୋର। ଆଉ କଣ?
ନାଇଁ, ନାଇଁ, ଭଲ।
ରୋଷେଇ କାମ ମୁଁ କରେ ତଦାରଖ।
ବଢିଆ କାମଟା କରୁଛନ୍ତି।
ରୋଷେଇ କାମ ମୁଁ କରେ ତଦାରଖ, ତୁମେ ଚାଲିଯାଅ ଇଭିନିଂ ୱାକ୍।
ବାह, ବଢିଆ।
ରୋଷେଇ କାମ ମୁଁ କରେ ତଦାରଖ, ତୁମେ ଚାଲିଯାଅ ଇଭିନିଂ ୱାକ୍। 9ଟାରେ ଫେର ଢଳି ଢଳି, ରାତି 9ଟାରେ ଫେର ଢଳି ଢଳି। ପୁରା ରୋଷେଇଟା ତୁମଠୁ ଶିଖିଛି, ମାନେ ମୁଁ ତୁମକୁ ଗୁରୁ ଭଳି।
ବାହ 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 ବାହ।
ଭକ୍ତି କରେ ସିନା ଦୁଃଖ ଲାଗେ ଭାରି।
କାହିଁକି?
ଭକ୍ତି କରେ ସିନା ଦୁଃଖ ଲାଗେ ଭାରି, ରାତିରେ ନୀତି ମୁଁ ଖାଇ ପିଇ ସାରି ଅଇଁଠା ବାସନ ଯେବେ ମାଜେ,
ମୋର ନିଦ ହଜେ, ଦିନେ ନ ଶୁଣିଲେ ତମ ଗେଜେ ଗେଜେ ମୋର ନିଦ ହଜେ।
ମୋ ଗାଡ଼ି ପଛରେ ବସି ବୁଲୁଥିଲେ ଦିଶୁଥାଅ ତୁମେ ଭାରି ଫୁର୍ତ୍ତି।
ଆହା, ବାह।
ତାଙ୍କର ଗୋଟେ ଗୁଣାବଳୀକୁ କହିବା ନା।
ଠିକ ଠିକ।
ମୋ ଗାଡ଼ି ପଛରେ ବସି ବୁଲୁଥିଲେ ଦିଶୁଥାଅ ତୁମେ ଭାରି ଫୁର୍ତ୍ତି, ସେ ଅଟେ ତୁମର ଦିବ୍ୟ ସୁନ୍ଦର ଶାନ୍ତ ମୂର୍ତ୍ତି। ଆହା, ଦିବ୍ୟ ସୁନ୍ଦର ଶାନ୍ତ ମୂର୍ତ୍ତି।
ଆହା।
କାକ ସମ ତୁମ ରଙ୍ଗ କଳାକୁ।
ବାह, କି ଉପମା!
କାକ ସମ ତୁମ ରଙ୍ଗ କଳାକୁ, ବକ ସମ ତୁମ ଡେଙ୍ଗା ଗଳାକୁ, ବହଳା ଗହଣା ଭାରି ସାଜେ।
ପୁରା।
କାକ ସମ ତୁମ ରଙ୍ଗ କଳାକୁ, ବକ ସମ ତୁମ ଡେଙ୍ଗା ଗଳାକୁ, ବହଳା ଗହଣା ଭାରି ସାଜେ, ମୋର ନିଦ ହଜେ।
ଦିନେ ନ ଶୁଣିଲେ ତମ ଗେଜେ ଗେଜେ ମୋର ନିଦ ହଜେ।
କହିଲେ ଚାକିରିଟା ଦେଖି ବାହା ହେଇଥିଲି, ଦରମା ତୁମର ଜାଣେ ନାହିଁ।
ବାହ, ୟାକୁ କହନ୍ତି ମାନେ ହୃଦୟବାନ ଲୋକ ଦରମା ନ ଜାଣିକି ବି ବାହା ହେଇଛନ୍ତି।
ଆମ ଉଦାରତା ଗୋଟେ ଦେଖିବାର ଅଛି।
ବାସ୍ ବାସ୍, ଠିକ ଠିକ।
ଚାକିରିଟା ଦେଖି ବାହା ହେଇଥିଲି, ଦରମା ତୁମର ଜାଣେ ନାହିଁ। ତୁମ ଅନୁମତି ବିନା ମୋ ନିଜ ଦରମା ବ୍ୟାଙ୍କରୁ କେବେ ଆଣେ ନାହିଁ।
ବାह, ବାହ, ବାହ।
ବ୍ୟାଙ୍କରୁ କେବେ ଆଣେ ନାହିଁ।
ପୁରା ଭକ୍ତ ଆଉ କଣ।
ଅତି ଆପଣାର ମୋ ଶାଶୁ ଶ୍ୱଶୁର, ଅତି ଆପଣାର ମୋ ଶାଶୁ ଶ୍ୱଶୁର, ଗାଁରେ ଥାନ୍ତୁ ବାପା ମା ମୋର, ଛାଡ଼ ତାଙ୍କ କଥା ଆଉ କିଏ ବୁଝେ, ମୋର ନିଦ ହଜେ ଦିନେ
ଓହୋ।
ଦିନେ ନ ଶୁଣିଲେ ତମ
ଗେଜେ ଗେଜେ ମୋର ନିଦ ହଜେ।
ବାସ୍।
କବିତାର ଶେଷ ପଙ୍କ୍ତି।
ସ୍ୱାଗତ।
ଅଫିସରେ ତୁମେ ବସିଥିଲେ ଆହା ଡରିଥାନ୍ତି ତୁମ ଅଫିସର, ଆଉ ଘରେ ତୁମେ ଥିଲେ ଡରିଥାନ୍ତି ପିଲେ, ଡରିବିନି ମୁଁ ବା କୋଉ ଛାର। କିଏ କହିପାରେ କେବେ କା ଗାଲରେ ତୁମ ଚପଲର ଦାଗ ବାଜେ, ମୋର ନିଦ ହଜେ ଦିନେ ନ ଶୁଣିଲେ
ତମ ଗେଜେ ଗେଜେ ମୋର ନିଦ ହଜେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ରମାକାନ୍ତ ମହାପାତ୍ର ଏ ମଞ୍ଚକୁ ଆସିଲେ। ଆଉ ଆପଣମାନେ ଠିକ୍ ଅନୁଭବ କରିଥିବେ, ଯଦି ଏଇ ବନ୍ଦନାଟି ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାରରେ ସୁଖ ବିରାଜମାନ କରିବ, ଏ ବିଶ୍ୱାସ ଆମର ଅଛି। ତେବେ ଆପଣଙ୍କ ପରିବାରରେ ସୁଖ ବିରାଜମାନ କରୁ, ଶାନ୍ତି ବିରାଜମାନ କରୁ ଏବଂ ଆମର ବ୍ୟଙ୍ଗ କବିମାନେ ଏମିତି ଆପଣଙ୍କୁ ହସେଇବାର ବିଦ୍ୟାରାଣ ଏ ମଞ୍ଚରେ ଦେଉଥିବେ, ଥରେ ନୁହେଁ ବାରମ୍ବାର। ବନ୍ଧୁଗଣ, ଯଦି ଆପଣ ହାସ୍ୟବ୍ୟଙ୍ଗ କବିତା ଲେଖୁଛନ୍ତି, ଯଦି ଆପଣ ହାସ୍ୟବ୍ୟଙ୍ଗ କବିତାକୁ ଭଲ ପାଉଛନ୍ତି, ତେବେ ଏଇ ମଞ୍ଚ ଆପଣଙ୍କୁ ଦେବ ସୁଯୋଗ। ଏହି ମଞ୍ଚରେ ପ୍ରତି ଅଧ୍ୟାୟରେ ଆମେ ଖୋଜିବୁ ଜଣେ ନୂଆ କବିକୁ। ଯଦି ଆପଣ ଜଣେ କବି, ଆମକୁ ପଠାନ୍ତୁ ଆପଣଙ୍କ କବିତା ଆବୃତ୍ତିର ସେଲ୍ଫି ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077722805। ଆପଣ ଚାହିଁଲେ ଆପଣଙ୍କ କବିତା ଆମକୁ ପଠାଇ ପାରିବେ ଚିଠି ମାଧ୍ୟମରେ। ଆପଣ ଆମକୁ ଇମେଲ୍ ବି କରିପାରିବେ କିମ୍ବା ପୋଷ୍ଟ କରିପାରିବେ ଆମର ଫେସବୁକ୍ ପେଜ୍ରେ। ଚିଠି ଲେଖିବା ପାଇଁ ଆମର ଠିକଣା: plot number 28 29 30 1, Chandaka Industrial Estate, near KIIT campus, Bhubaneswar, pincode 751024। ଆମର ମେଲ୍ ଆଇଡି tarangmusic.mail@gmail.com। ଆମର ଫେସବୁକ୍ ଆଇଡି facebook.com/tarangmusic। ଶ୍ରେଷ୍ଠ ବିବେଚିତ କିଛି କବିତାକୁ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ ଏବଂ ଆପଣଙ୍କ ଭିତରୁ ଜଣକୁ ସୁଯୋଗ ଦେବୁ ପ୍ରତି ଅଧ୍ୟାୟରେ ଓଡ଼ିଶାର ଏହି ପ୍ରତିଷ୍ଠିତ କବିମାନଙ୍କ ସହିତ ଏହି ମଞ୍ଚରେ କବିତା ପଢ଼ିବାର। ପ୍ରସ୍ତୁତ ହେଇଯାଆନ୍ତୁ କବିତା ପଢ଼ିବା ପାଇଁ, ପ୍ରସ୍ତୁତ ହେଇଯାଆନ୍ତୁ ଆପଣଙ୍କ ଟ୍ୟାଲେଣ୍ଟକୁ ନ ହସିଲେ ବିଦ୍ୟାରାଣର ମଞ୍ଚରେ ଦେଖାଇବା ପାଇଁ। ଆହୁରି ଅନେକ କବି ଏବଂ ସେମାନଙ୍କର କବିତାକୁ ନେଇ ଆପଣଙ୍କ ଘରେ ପୁଣି ପହଞ୍ଚିବୁ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ପ୍ରସ୍ତୁତ ହେଇ ରହିଥାନ୍ତୁ ତାଳି ମାରିବା ପାଇଁ ଆଉ ଜାଣିବା ପାଇଁ କେମିତି ଆପଣ ଶାନ୍ତି ପାଇବେ ଆଉ କେମିତି କରିବେ ବନ୍ଦନା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।
ପ୍ରେମେ ପଡ଼ିଗଲେ ପଡ଼ିଶା ଘରର ଝିଅ ବି ଲାଗଇ ଘରଣୀ। ପ୍ରେମେ ପଡ଼ିଗଲେ ବିସ୍କୁଟ ଲାଗଇ ବିଷ ବିଷ, ଆଉ ବିଷ ବି ଲାଗଇ ବିଶୁଦ୍ଧ
ବିଶଲ୍ୟ କରଣୀ।
ପ୍ରେମେ ପଡ଼ିଗଲେ ସବୁ ତ ଲାଗଇ କିମିଆ, ଆଉ ଦେଶୀ କୁତା ମୁତା ଲୁଣ ବି ଲାଗଇ ଜଟଣୀ ତିଆରି ସିମିଆ।
ସାକ୍ଷାତେ ଚଣ୍ଡିକା ତୁହି ସାକ୍ଷାତେ ଦୁର୍ଗା, ପତିକୁ ବନେଇ ପାରୁ ସହଜେ ମୁରୁଗା। ସାକ୍ଷାତେ ଚଣ୍ଡିକା ତୁହି ସାକ୍ଷାତେ ଦୁର୍ଗା, ପତିକୁ ବନେଇ ପାରୁ ତୁହି ଯେ ମୁରୁଗା। ଦୁନିଆରେ ଘରଣୀକୁ କିଏ ବା ନ ଡରି, ଦୁନିଆରେ ଘରଣୀକୁ କିଏ ବା ନ ଡରି, କିଏ ବା ଓବାମା କୁହ କି ବା ହର ହରି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ।
ପ୍ରଭୁ, ସବୁ ସୁଖ ଦେବୁ ନାହିଁ ପ୍ରଭୁ, ଦୁଃଖ ଟିକେ ନିଶ୍ଚୟ ତ ଦେବୁ। ହେଲେ ଏତିକି ଦୁଃଖ ଦେ ଯୋ ଦୁଃଖକୁ ସହି ପାରୁଥିବି। ହେଲେ ଏତିକି ଦୁଃଖ ଦେ ଯୋ ଦୁଃଖକୁ ସହି ପାରୁଥିବି।
ବାह, ବାହ, ବାହ।
ଖାଲି ପୁଣ୍ୟ କରିବାକୁ ଦେବୁ ନାହିଁ, ପାପ ମୁଁ କରିବି ନିଶ୍ଚୟ, ହେଲେ ଏତିକି ପାପ କରିବାକୁ ଦେ ଯୋ ପାପକୁ କା ଆଗରେ କହିପାରୁଥିବି।
ଆରେ ବାह।
ଯୋ ପାପକୁ କା ଆଗରେ କହିପାରୁଥିବି, ଯୋ ପାପକୁ କା ଆଗରେ କହିପାରୁଥିବି। ଛାଗ କାଟିଦେଲେ ପାପ। ଯଦି ଛାଗ କାଟିଦେଲେ ପାପ, ଶାଗ କାଟିଦେଲେ ବି ତ ପାପ। ପେଟ ଭରିବାକୁ ହବ, ବିନା ପାପେ ବଞ୍ଚି ପାରିବିନି। ପେଟ ଭରିବାକୁ ହବ, ବିନା ପାପେ ବଞ୍ଚି ପାରିବିନି। ପାପ ଭାରେ କରିଛୁ ପାପିଟେ, ଧରେଇ ଦେ ଏମିତି ଧର୍ମଟେ, ଅନ୍ତତଃ ଧର୍ମ ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି।
ବାह, ବାହ, ବାହ, ବାହ।
ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି। ଧର୍ମର ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି।